ଶୁଣ ଶୁଣ ମାତା, ଏ ନାରଦ ବାକ୍ୟ। ଶୁଣ ଶୁଣ ମାତା, ଏ ନାରଦ ବାକ୍ୟ, ସେଠାରେ ଦେଖିଲା ଯାହା ମୋ ବେନି ନେତ୍ର। ମା, ତୁମେ ହେବ ଚକିତ, ତୁମେ ହେବ ଚକିତ, ତୁମେ ହେବ ଚକିତ। ଧୈର୍ଯ୍ୟ ଭାଙ୍ଗିଯିବ, ପାଦୁ ମାଟି ଖସିଯିବ, ସଂଜ୍ଞା ଯିବ ହଜି, ସବୁ ଅନ୍ଧାର ଦିଶିବ। ହେଉ ସେ ଅପ୍ରିୟ ବାକ୍ୟ, ନାରଦ କହିବ ସତ୍ୟ। ଅତ୍ୟାଚାରୀ ଅଶ୍ୱକର୍ଣ୍ଣ କରିଲା କୂଟ ଚକ୍ରାନ୍ତ। ଋଷି ପାଶେ ଯାଇ କହିଲା ଭୁଲାଇ, ଋଷି ପାଶେ ଯାଇ କହିଲା ଭୁଲାଇ, ବଳବାନ ପୁଷ୍କର ତ ନେଲା ସତୀ ତ। ମା, ତୁମେ ହେବ ଚକିତ, ତୁମେ ହେବ ଚକିତ, ତୁମେ ହେବ ଚକିତ। ଶୁଣିଣ ଉର୍ମିତ କ୍ରୋଧେ ଜର୍ଜରିତ, ପୁଷ୍କର କୁମାରକୁ ଦେଲେ ଅଭିଶାପ। 7 ଦିନେ ଛିନ୍ନ ଶିର ଧରିବେ ସେହି ହସର, ଆଶ୍ରମକୁ ଯିବା ପାଇଁ ନ ଭାବ ଆଉ ମନର। କେହ୍ନେ ସୁରକ୍ଷିତ ରହିବ ମସ୍ତକ, କେହ୍ନେ ସୁରକ୍ଷିତ ରହିବ ମସ୍ତକ, ସେହି କଥା ବସି ତୁମେ ବିଚାର ଚିତ୍ତ। ମା, ତୁମେ ହେବ ଚକିତ, ତୁମେ ହେବ ଚକିତ, ତୁମେ ହେବ ଚକିତ।
ବିଧାତା, କି ଶୁଣାଇଲୁ କର୍ଣ୍ଣେ? ବିନା ଦୋଷେ ଦଣ୍ଡ ଦେଲୁ ମୋହର ଲଲାଟେ, ପର ଉପକାରର ଉପଯୁକ୍ତ ପୁରସ୍କାର ଦେଇଦେଲୁ ମତେ। ହେ ଦେବର୍ଷି, ମୁଁ ଏବେ କଣ କରିବି? ଦେବର୍ଷି, ମୁଁ ଏବେ କଣ କରିବି?
ସ୍ୱାମୀ, ଚାଲ ସ୍ୱାମୀ, ଚାଲିଯିବା ତୁମର ପିତାଙ୍କ ନିକଟେ, ତାଙ୍କର ଅଭୟ ପାଦ ତଳେ ପଶିବା ଶରଣ।
ନାରାୟଣ ନାରାୟଣ।
ସିଏ ଯଦି କ୍ଷମା କରିଦିଅନ୍ତି ସ୍ୱାମୀ, ତୁମେ ପାଇଯିବ ନିଶ୍ଚୟ ରକ୍ଷା ସ୍ୱାମୀ।
ନାରାୟଣ ନାରାୟଣ।
ତୁମେ ଯଥାର୍ଥ କହୁଛ ଅମ୍ବିକା, ଶ୍ରେଷ୍ଠ ପିତାଙ୍କ ପାଶେ ପଶିଲେ ଶରଣ।
ଦେବର୍ଷି। ସ୍ୱାମୀ।
ଏ ସଂସାର ମଧ୍ୟରେ କାହାର ମଧ୍ୟ ସାଧ୍ୟ ନାହିଁ ନେବ ମୋହର ଜୀବନ।
ନାରାୟଣ ନାରାୟଣ।
ଦେବର୍ଷି, ତେବେ ଯାଉଛୁ ଦେବର୍ଷି, ଶ୍ରେଷ୍ଠ ପିତାଙ୍କ ପାଶେ ପଶିବୁ ଶରଣ। ହଁ ଦେବର୍ଷି, ଶ୍ରେଷ୍ଠ ପିତାଙ୍କ ପାଶେ ପଶିବୁ ଶରଣ।
ନାରାୟଣ ନାରାୟଣ।
ଜାଣିନାହ ଯାଉଅଛ କାଳର ନିକଟେ। ବୋଧହୁଏ ଋଷି ଉର୍ମିଷ୍ଠଙ୍କର 7 ଦିନର ଅଭିଶାପ 2 ଦିନର ହୋଇବ ସମାପ୍ତି। ନାରାୟଣ ନାରାୟଣ।
କଣ କହୁଛନ୍ତି ଦେବର୍ଷି?
ଅଯୋଧ୍ୟା ଦେଶରେ ଋଷି ପ୍ରବେଶିଲେ ଥରେ, ତିନିବାର ସତ୍ୟ କରାଇଲେ ଶ୍ରୀରାମରେ। ଅଯୋଧ୍ୟା ଦେଶରେ ଋଷି ପ୍ରବେଶିଲେ ଥରେ, ତିନିବାର ସତ୍ୟ କରାଇଲେ ଶ୍ରୀରାମରେ। ବିପ୍ରପ୍ରିୟ ରଘୁନାଥ କରିଲେ ତ୍ରିବାର ସତ୍ୟ, କନ୍ୟା ସରୋଜ ସେ ମାଗି ଛନ୍ତି ପୁଷ୍କର ମସ୍ତକ। ଧର୍ମର ସଙ୍କଟ ଲଭି ରଘୁନାଥ, ଧର୍ମର ସଙ୍କଟ ଲଭି ରଘୁନାଥ, ବୁହାଉଛନ୍ତି ବିକଳେ ନେତୃଲୋତକ। ମା ତୁମେ ହେବ ଚକିତ, ତୁମେ ହେବ ଚକିତ, ତୁମେ ହେବ ଚକିତ।
ହେ ଦେବର୍ଷି, ପିତା ଯେବେ ସତ୍ୟ ସୂତ୍ରେ ହୋଇଣ ଆବଦ୍ଧ, ଶତ୍ରୁ ହେବେ ଅଧମ ପ୍ରତି, ତେବେ ସଂସାର ମଧ୍ୟରେ କିଏ ମତେ ନ କହିବେ ରକ୍ଷା? ଶତଧିକ ଶତଧିକ ଜୀବନ ମୋହର। ଏହା ଶୁଣିବା ପୂର୍ବରୁ ପ୍ରାଣ କିବା ରହିଛୁ ଏ ଗାତ୍ରେ।
ନାରାୟଣ ନାରାୟଣ
ହେ ଦେବର୍ଷି, ତୁମରି ଆଶୀର୍ବାଦେ ବାନ୍ଧି ହୋଇଛୁ ଆମେ ଦାମ୍ପତ୍ୟ ଜୀବନ।
ନାରାୟଣ ନାରାୟଣ
ତୁମେ ଜାଣିଛ ଦେବର୍ଷି, ଆମ ଦୁହିଁଙ୍କର ନାହିଁ କିଛି ଦୋଷ। ଦେବର୍ଷି, ତୁମେ ଆମକୁ ରକ୍ଷା କର ଦେବର୍ଷି। ତୁମେ ରକ୍ଷା ନ କରିଲେ ଯିବୁ ଆମେ କେଉଁ ସ୍ଥାନ ଦେବର୍ଷି?
ନାରାୟଣ ନାରାୟଣ। ସଂସାର ତ୍ୟାଗୀ ସନ୍ନ୍ୟାସୀରେ ମାମୁଁ, ପ୍ରଭୁଙ୍କ ବିରୁଦ୍ଧେ ଯାଇ ତୁମକୁ କିପରି କରିବି ଯେ ରକ୍ଷା? ନାରାୟଣ ନାରାୟଣ
ମୁଁ ତୁମ ପାଦ ଧରୁଛି ଦେବର୍ଷି, ରକ୍ଷା କର ଏ ଅଧମର ପ୍ରାଣ। ପଥହରା ପଥିତକୁ ଦିଅ ପଥର ସନ୍ଧାନ। ଆମ ଦୁହିଁକୁ ରକ୍ଷା କରିବାରେ, ଆମ ମାନଙ୍କୁ ରକ୍ଷା କରିବାରେ ତୁମେ ନିଶ୍ଚୟ ହୋଇବ ସକ୍ଷମ ଦେବର୍ଷି, ତୁମେ ନିଶ୍ଚୟ ହୋଇବ ସକ୍ଷମ।
ରକ୍ଷା କର ଦେବର୍ଷି, ରକ୍ଷା କର।
ନାରାୟଣ ନାରାୟଣ। ତୁମ ଦୁହିଁଙ୍କର ଯେବେ ମୋ ଠାରେ ରହିଛି ସଠିକ ଭରସା, ତେବେ ଚିନ୍ତା କର ନାହିଁ, ତେବେ ଚିନ୍ତା କର ନାହିଁ ରେ ମା। ଏ ନାରଦ କଳିଆ ହେଲେ ମଧ୍ୟ ଉପଯୁକ୍ତ ସମୟରେ ବାଟ ବତାଇ ଦେଇଥାଏ। ନାରାୟଣ ନାରାୟଣ।
ଦେବର୍ଷି, ତେବେ କୁହନ୍ତୁ ଦେବର୍ଷି, କିପରି ଜୀବନ ମୋ ହୋଇ ପାଇଯିବ ରକ୍ଷା? କୁହନ୍ତୁ ଦେବର୍ଷି, କୁହନ୍ତୁ,
ଅଛି ଏକ ଶକ୍ତି, ତାଙ୍କଠାରୁ ରକ୍ଷା କରିବା ପାଇଁ ଅଛି ଏକ ଶକ୍ତି। ନାରାୟଣ ନାରାୟଣ।
ଦେବର୍ଷି, ଶିଖି ଦେବର୍ଷି, ଶିଖି।
ପିତା ଶକ୍ତି ଠାରୁ ମାତା ଶକ୍ତି ଯେ ବଡ଼, ସେ ନିଶ୍ଚୟ ତୁମକୁ ହୋଇବେ ସହାୟ। ନାରାୟଣ ନାରାୟଣ।
କୁହନ୍ତୁ ଦେବର୍ଷି, କିଏ ସେ?
ଜନକ ନନ୍ଦିନୀ ମାତା ଜଗତ ଜନନୀ, ସେ ଚାହିଁଲେ ରକ୍ଷା ହେବ ପୁଷ୍କର ରମଣୀ।
ଜାନକୀ ତ ନିର୍ବାସିତା ଜ୍ୟେଷ୍ଠ ପିତାଙ୍କ ଆଦେଶେ। ସେ କଣ ମତେ କରିବେ ସାହାଯ୍ୟ? ସେ କଣ ରାଜି ହେବେ ଯିବା ପାଇଁ ଜ୍ୟେଷ୍ଠ ପିତାଙ୍କ ବିରୁଦ୍ଧେ?
ନାରାୟଣ ନାରାୟଣ। ସର୍ବସହ ମା ସିଏ। ଦୋଷୀ ତୁମେ ହୋଇଥିଲେ, ଦୋଷୀ ତୁମେ ହୋଇଥିଲେ ତୁମକୁ ନ କରିଥାନ୍ତେ ଯେ କ୍ଷମା। ଲାଗୁଛି, ଲାଗୁଛି ନିଶ୍ଚୟ ଶରଣ ରଖିବେ ତୁମ ଦୁହିଁଙ୍କୁ ସେ।
ଦେବର୍ଷି,
ଯାଉଅଛି ମୁଁ ଆଗେ ଆଗେ, ବିଳମ୍ବ ନ କରି ଶୀଘ୍ର ଚଳ ବାଲ୍ମୀକି ତପୋବନେ।
ଦେବର୍ଷି।
ତେବେ ଯାଉଅଛି, ବିଦାୟ ନେଉଛି ଏ କଳିଆ ନାରଦ। ନାରାୟଣ ନାରାୟଣ।